ଏବେ ଯାଉଛି ଚାଉଳ ବାଟିବା ପାଇଁକା। ଏ ମଟର ଯାଉଛି ଭିଜେଇଛି, ତରକାରୀ କରିବି। ଚାଉଳକୁ ବାଟିବି। ଚାଉଳଟା କାଟି ଦେଇଛି, ତରକାରୀ ବସେଇଦେବା। ଯାଉଛି ହାଲକା ସବୁ କରିଦେବି। ଟିକେ ହଳଦୀ ପକେଇଦେବା, ଲୁଣ ଟିକେ। ଏବେ ବସେଇଦେଲି ତରକାରୀ। ବାଟୁଛି। ଟିକେ ବିଟ୍ ଲୁଣ ଏଥିରେ ପକାଇଦେବା। ଚିମୁଟେ ଖାଇବା ସୋଢ଼ା। ଆମେ ଏଇଟାକୁ ଭଲ ଭାବରେ ଫେଣ୍ଟିଦେବା, କିଛି ସମୟ ପାଇଁ ଛାଡ଼ିଦେବା। ତାକୁ କିଛି ସମୟ ଯାଏଁ। ତେଲ ଏଥିରେ ପକାଇଦେବା। ଜିରା ଟିକେ ପକାଇଦେବା। ମୋର ଟମାଟୋ, ପିଆଜ, ଅଦା, କଞ୍ଚା ଲଙ୍କା ପକାଇ ଦେଇଛି। ପିଆଜ ଟିକେ ଆସିଗଲାଣି, ଅଦା କଞ୍ଚା ଲଙ୍କା ପକାଇଦେବା। ଟମାଟୋ ପକାଇଦେବା। କଷି ହେଇଯିବ।
ଲେମ୍ବୁ ଟିକେ, ତାପରେ ଗୁଣ୍ଡ ମସଲା ଟିକେ ଦେଇଦେଉଛି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର ଟିକେ। ଲୁଣ ଟିକେ ପକାଇ ହଳଦିଆ ଟିକେ କଷିଲା ଭଲ ସୁନ୍ଦର ଲାଗିବ। ତା ଦେହରେ ଆମେ ଗରମ ମସଲା ହେଉଛି ଖଡ଼ଗୋଟି ମସଲା ଟିକେ। ମସଲା ବି ହେଇଗଲାଣି, ପାଣି ଦେଇଛି। ଟିକେ ଫୁଟେଇବାକୁ ଛାଡ଼ିଦେବା ଆମେ। ରେଡ଼ି ହେଇଯିବ। ଟିକେ ଫୁଟିଗଲାକୁ ବନ୍ଦ କରିଦେବା। ତ ପିଠା କରିବା ପାଇଁ ଯାଉଛି। ଚକୁଳି ହେଇଗଲା ରେଡ଼ି। ଦେଖନ୍ତୁ, ଚକୁଳି କେତେ ସୁନ୍ଦର ହେଇଯାଇଛି। ଏବେ ରେଡ଼ି ହେଇଗଲା ସରୁ ଚକୁଳି, ଉଷୁନା ଚାଉଳର ଚକୁଳି, ମଟର ଆଳୁ ତରକାରୀ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଯାହା ବି ଭଲ ହଉ ମନ୍ଦ ହଉ, ସବୁଦିନ ତ ଗୋଟେ ଖାଦ୍ୟ ଖାଇ ହେବନି। ଦେଖନ୍ତୁ, ରହୁଛି ଆଉ ଜୟ ଜଗନ୍ନାଥ।